ସମସ୍ତେ ଗଲା ପରେ ଖାଇବି। ତା ଦେହରେ ଯୋଉ ମାଛର ଦାନା ଗୁଡ଼ା ପଡ଼େନି, ସେଗୁଡ଼ା ଭାରି ଟେଷ୍ଟି ଦେଖାଯାଉଛି।
Hi guys, welcome or welcome back to my channel. ଆମେ 300 ଏପିସୋଡ୍ସ ପୁରା କରିଦେଇଛୁ ଝିଲିରେ। ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ ଆମକୁ ଏମିତି ଭଲ ପାଇବା ଦେବା ପାଇଁ ଆଉ ସପୋର୍ଟ କରିବା ପାଇଁ। ଆଗକୁ ବି ଏମିତି ଭଲ ପାଇବା ଦେବେ, ତାକି ଆମେ ଆହୁରି ବେଶୀ ଏପିସୋଡ୍ସ ପୁରା କରିବୁ। ଆଉ ଏଇଠି ଆସିଛି ଆମର yummy yummy cake. Cheers to Jhilli. ଏବେ କେକ୍ କଟିଂ ହେବ। ଆଜିର ହେଲା ଭ୍ଲଗ୍ ଏଇ ବିଷୟରେ କି ଆମେ କେମିତି ସେଲିବ୍ରେଟ୍ କଲୁ ଆମର 300 ଏପିସୋଡ୍ସ।
ଚେରି କୋଳି ତ କଣ?
ଆରେ କ୍ରୁମନ।
ଖାଇବୁ, ଖାଇବୁ।
ଦେଖିଲେ ତ, ଥ୍ରୀ ଚିୟର୍ସ ଫର୍ ଝିଲି ହେଇଗଲା। ଆଣ୍ଡ ଏବେ ସମସ୍ତେ ଏକ ଦୁସରେକୁ କେକ୍ ଖୁଆଖୁଇ ହେବା। ଆମେ ମାନେ ଖାଉନଥିଲୁ, କାହିଁକି ଆମେ ଟିକେ ଡାଏଟ୍ କନସିୟସ୍ ଅଛୁ, ଆମେ ସୁଗର ଆଭଏଡ଼ କରୁଥିଲୁ। କିନ୍ତୁ ଲାଷ୍ଟରେ ନା ଟିକେ ଟିକେ ଖାଇଦେଲୁ। ଆରେ, ସେଲିବ୍ରେସନ୍ ନା।
ମୁଁ କିନ୍ତୁ ଖାଇବି, ସମସ୍ତେ ଗଲା ପରେ ଖାଇବି। ସମସ୍ତେ ଗଲା ପରେ ଖାଇବି। ତା ଦେହରେ ଯୋଉ ମାଛର ଦାନା ଗୁଡ଼ା ପଡ଼େନି, ସେଗୁଡ଼ା ଭାରି ଟେଷ୍ଟି ଦେଖାଯାଉଛି।
ଖାଲି ସେତିକି ଖାଇବୁ? ପୁରାଟା ଖାଇଦେଉନୁ।
ସେତିକିରେ ମୋ ପେଟ ଫୁଲ ହେଇଯିବ।
ଏଇଠି ଏବେ ଯେଉଁ ଚିଟିଂ ହେବ ଦେଖନ୍ତୁ। ଦୀପୁ ଭାଇ ଦାଦାଙ୍କୁ କେକ୍ ଖୁଆଉଛନ୍ତି, କିନ୍ତୁ ଦାଦା ପୁରା ଅଳ୍ପ ଟିକେ ନାକୁ କେକ୍ ଖାଇଲେ। କିନ୍ତୁ ତା ପର କ୍ଲିପ୍ ଦେଖନ୍ତୁ, ଦାଦା କେମିତି ଠୁସି ଠୁସିକି ଦୀପୁ ଭାଇଙ୍କୁ କେକ୍ ଖୁଆଉଛନ୍ତି।
ନାଇଁ, ଟିକେ ନାଇଁ।
ନା, ଟିକେ ବି।
It was great.
ଖାଇନୁ ନା?
Huh?
ଖାଇନୁ ନା?
ସୁଗର ଅଛି ନା? ଆଜି ଗୋଟେ ବଡ଼ ପିସ୍ ଦରକାର।
Is it nice?
ବହୁତ ବଢ଼ିଆ।
Yeah, it's very tasty, but what is this? This is not nice.
ଦେଖନ୍ତୁ କେକ୍ର କ'ଣ ହାଲତ ହେଇଯାଇଛି। କିନ୍ତୁ ମୁଁ ଆଉ ଗୋଟେ ଇଣ୍ଟରେଷ୍ଟିଂ ଚେହେରାକୁ ଦେଖିବାକୁ ଚାହୁଁଛି ଆପଣମାନଙ୍କୁ। ସେ ହେଲା ଆମର ଦୀପୁ ଭାଇ ଡାଇରେକ୍ଟ। ତାଙ୍କ ମୁହଁ ଦେଖନ୍ତୁ, ଦେଖନ୍ତୁ।
Back, I said back to back. Congratulations, Amar. The only hero in this industry who gave back to back two hits.
कौन है वो यार? कौन है? कौन है? कौन? अरे, you are looking different.
ଆଜ୍ଞା, ମୁଁ ତ ଏଇଠି କ୍ୟାଣ୍ଡେଲରେ ଖେଳୁଛି, କିନ୍ତୁ ଆ ପରେ ଆପଣ ଦେଖିବେ ଜଣେ ଗୋଟେ ହେଭି ଚିଟ୍ କରିଲା ଆଜିକା ଦିନ। କେକ୍ ତ ଖାଇଲା ଖାଇଲା, କିନ୍ତୁ ତା ସହିତ ଚାଟ୍ ଠୁସି ଚାଲିଲା। ଆଉ ନିଜେ ଗୋଟେ ବାଇଟ୍ ନେଇସାରିଲା ପରେ କହିବ, "କ୍ୟାମେରାକୁ ହଟାରେ, କ୍ୟାମେରାକୁ ହଟାରେ, କ୍ୟାମେରାକୁ ହଟାରେ।" ଦେଖନ୍ତୁ, ତା ଏକ୍ସପ୍ରେସନ୍ ଦେଖନ୍ତୁ। ଆଣ୍ଡ ହଁ, ସିଏ ତ ଚାଟ୍ ଖାଇଦେଲା। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓ ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି, ଭିଡ଼ିଓକୁ ଲାଇକ୍ କରିବା ଭୁଲିବେନି। Till then, bye, love you.